କଥା ଯେମିତି କେହି ନ ଜାଣନ୍ତି। କାଠ ହେଇଗଲୁ ନା ସାରିଆ, କାଠ ହେଇଗଲୁ ନା? ଆମେ ପ୍ରତିଶୋଧ ନେଇଛେ। ହସ ଲୋ ସାରିଆ, ହସ, ଆମେ ପ୍ରତିଶୋଧ ନେଇଛେ। କଣ ମାଇଲୁ? ପୁଣି କଣ ମାଇଲୁ?
ଚୁପ୍! ଏକଦମ ଚୁପ୍! ଧନ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ସାରିଆ କହିଲା ବୁରା। ତମେ ଜଣେ ବୁରା ମଣିଷ, ଯାହା କଲ ସବୁ ବୁରା କଲ ତମେ।
ଏଇନେ କଣ ହେଇଥାନ୍ତା? ଡ୍ରାଇଭରଟା ଠିକ ସମୟରେ ଯଦି ଗାଡ଼ିର ବ୍ରେକଟା ଯଦି ମାରିନଥାନ୍ତା, ତାହେଲେ ତମ ଜୀବନଟା ବଞ୍ଚି ଯାଇଥାନ୍ତା ତ। ମୁଁ କୁଆଡ଼େ ଶୁଣିବାକୁ ପାଇଲି ତମ ମୁଣ୍ଡଟା ଫାଟି ଯାଇଛି। ଆରେ ମା, ଆସିଲୁ ଆସିଲୁ, ମୁଁ ତୋତେ ନେଇ ମେଡିକାଲ ଟିକେ ନେଇଯିବି।
ସବୁ ଭୋକ ବାରି ହୁଏ, ହେଲେ ପେଟରୁ ଭୋକ ବାରି ହୁଏନି। ଭୋକ ନ ସହିପାରି ଗୋଟେ ବିସ୍କୁଟ ବରା ଦୋକାନର ଦିଟା ବରା ଧରି ବହୁତ ଜୋରେ ଦୌଡ଼ିଲେ। ସେ ଲୋକମାନେ ବି ମୋ ପଛରେ ଗୋଡ଼େଇଲେ, ହେଲେ ମତେ ପାଇଲେନି ଡାର୍ଲିଂ। ତମେ କହୁନ, କେମିତି ଉପାସ ରହିଥାନ୍ତି ଯେ?
ସୀତା!
ପିଲାବେଳୁ ମୋର ଭୋକରେ ରହିବା ଅଭ୍ୟାସ ନାହିଁ।
ସୀତା!
ମନେ ଅଛି ନା? ମନେ ଅଛି ତମର? ସେତେବେଳେ ମୁଁ ଛୋଟବେଳେ ଖାଉନଥିଲି, ସେତେବେଳେ ତମେ ମତେ କେତେ କଣ କହି ଖୁଆଇ ଦଉଥିଲ, ମନେ ଅଛି ନା ତମର? ଛୋଟବେଳେ ମୋ ବୋଉ ମରିଗଲା, ତମେ ମତେ କେତେ କଣ ବୁଝେଇ କେତେ କଣ ଖାଇବାକୁ ଦେଇଛ।
ଏ ମା ସୀତୁ,
ସେତେବେଳେ ତମେ ସିନା ମତେ ସୁନା ଥାଳିରେ ଖାଇବାକୁ ଦଉଥିଲ, ଆଉ ମୁଁ ଏମିତି ଧରି ମତେ କହୁଥିଲ, ଏ ମା ସୀତୁ।
ନେଲୁ ନେଲୁ, ମୁଁ ପରା ତୋ ପାଇଁ ସୁନା ଥାଳିରେ ଖାଇବା ନେଇ ଆସିଛି।
ଖାଇବିନି, ଖାଇବିନି, ଖାଇବିନି। ସେଦିନ ସିନା ଖାଇବିନି ବୋଲି କହି ଖାଇବା ଗୁଡାକୁ ମୁଁ ଫିଙ୍ଗି ଦଉଥିଲି, ହେଲେ ଆଜି ମତେ ଖାଇବାକୁ ମିଳୁନି, ଖାଇବାକୁ ପାଉନି ମୁଁ। ମତେ ବହୁତ ଜୋରେ ଭୋକ ହଉଛି। ମୋ ବରା ଏଇଠି କୋଉଠି ପଡିଥିବ, ମୁଁ ଦିଟା ଖାଇଦିଏ। ମୋ ବରା ଏଇଠି କୋଉଠି ପଡିଥିବ।
ହଲୋ ମା ସୀତୁ, ତୋର ଏମିତି ଅବସ୍ଥା କେମିତି ହେଲା?
ଡାର୍ଲିଂ, କଣ କହିବାକୁ ଚାହୁଁଛ ତମେ? ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ବେକରେ ମଙ୍ଗଳସୂତ୍ର ନାହିଁ। ତମେ କୁହ ଡାର୍ଲିଂ, ସ୍ୱାମୀ ଥିବା ନାରୀ କଣ କେବେ ଖାଲି ହାତରେ ବୁଲେ? ସ୍ୱାମୀ ଥିବା ନାରୀ କଣ କେବେ ଖାଲି ମଥାରେ ବୁଲେ? ସ୍ୱାମୀ ଥିବା ନାରୀ କେବେ ବେକରୁ ମଙ୍ଗଳସୂତ୍ର ଓହ୍ଲାଏ?
ତା ମାନେ ସପନ?
ନାଇଁ ଡାର୍ଲିଂ, ତାଙ୍କର କିଛି ହେଇନି, କିଛି ହେଇନି ତାଙ୍କର, ସେ ଭଲ ଅଛନ୍ତି, ଭଲ ଅଛନ୍ତି ସେ।
ତାହେଲେ ତ ତୁ ତୋ ଶାଶୁ ଘରେ ରହିବା କଥା, ତୁ ତୋ ସ୍ୱାମୀ ପାଖରେ ରହିବା କଥା, ତୁ ତା ସମ୍ପଦ ପାଖରେ ରହିବା କଥା। ହେଲେ ତୋର ଏମିତି ଅବସ୍ଥା କେମିତି ହେଲା?
ମୋର ଏମିତି ଅବସ୍ଥା ପାଇଁ କେବଳ ଭାଗ୍ୟ ନାମକ ଦାୟୀ ଡାର୍ଲିଂ। ଯିଏ ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇ ଦେଇଥିଲା, ଯିଏ 100 ପୁତ୍ରର ଜନକକୁ ନିର୍ବଂଶ କରିଦେଇଥିଲା, କାଠକରିରେ ଜନ୍ମ ଦେଇଥିବା ପୁଅର ମା ଠାରୁ ମା ଡାକ ଛଡ଼େଇ ଦେଇଥିଲା, ଆଜି ସେଇ ଭାଗ୍ୟଟା ମତେ ରାସ୍ତା କଡ଼ର ଭିକାରୁଣୀ ସଜେଇ ଦେଇଛି ଡାର୍ଲିଂ, ଭିକାରୁଣୀ ସଜେଇ ଦେଇଛି ମତେ।
ତମେ ତା ମାନେ ମୋ ହଠାତ୍ କାର ସାମ୍ନାକୁ ଚାଲି ଆସିଲା ଝିଅ ହଉଛ ତମେ?
ସିଦ୍ଧାର୍ଥ, ତମେ କଣ ଏଇ ଝିଅକୁ ଚିହ୍ନିଛ?
ହଁ ଅଙ୍କଲ, କିନ୍ତୁ ମୁଁ ବୁଝିପାରୁନି ଏ ମ୍ୟାଡ଼ାମଙ୍କ ସହିତ ମୋର ଗୋଟାଏ ପ୍ରକାରର ପରିସ୍ଥିତିରେ ଭେଟ ହେଉଛି କାହିଁକି। ଏ କିଛି ଦିନ ହବ ତାଙ୍କ ସ୍ୱାମୀକୁ କେହି ଜଣେ ଷ୍ଟାବିଂ କରିଦେଇଥିଲା, ଅଥଚ ମୁଁ ତାଙ୍କୁ ମେଡିକାଲ ନେଇକି ଯାଇଥିଲି।
କଣ ହେଲା? ତା ସ୍ୱାମୀକୁ ଷ୍ଟାବିଂ ହେଇଥିଲା?
ହଁ ଅଙ୍କଲ, ସେ ଖୁବ୍ ସିରିୟସ୍ କଣ୍ଡିସନରେ ଥିଲେ।
ତା ମାନେ ସେ ମତେ ମିଛ କହିଲା। ତା ମାନେ ତା ସ୍ୱାମୀ ଷ୍ଟାବିଂରେ ମୃତ୍ୟୁବରଣ କରିଦେଇଛି?
ନାଇଁ ଅଙ୍କଲ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
କଣ କହିଲେ? କଣ କହିଲେ ଆପଣ? ମୋ ସ୍ୱାମୀ ଭଲ ଅଛନ୍ତି, ଭଲ ଅଛନ୍ତି ସେ। ତାଙ୍କର କିଛି ହେଇନି ତ? ସେ ଠିକ ହେଇଗଲେଣି?
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଆପଣ ଏତିକି ପୂର୍ବରୁ
ହେଲେ ତମର ଅବସ୍ଥା କଣ ହେଇଛି?
ସେଇଆ ହେଇଛି ଡକ୍ଟର, ଯାହା ସୀତା ଠାକୁରାଣୀଙ୍କର ହେଇଥିଲା। ଅଯୋଧ୍ୟା ରାଣୀରୁ ବନବାସ, ବନବାସରୁ ରାବଣଙ୍କ ଦ୍ୱାରା ଅପହୃତ। ମୋ ଭାଗ୍ୟଟା ବି ମୋ ପାଇଁ ସୁନାହାରିଣୀ ସାଜିଛି ଡକ୍ଟର। ଖାଲି ଯାହା ପାତାଳି ହବା ବାକି ଅଛି।
କଣ ସବୁ କହିଗଲେ କିଛି ବୁଝିପାରିଲିନି।
ଗୁରୁ ଗୁରୁଜନ ମାନଙ୍କୁ ବେଖାତିର କରି ପ୍ରେମକୁ ବର ବୋଲି ଭାବୁଥିବା ଝିଅମାନଙ୍କର ଅବସ୍ଥା ଯାହା ହୁଏ, ତା ଅବସ୍ଥା ଠିକ ସେୟା ହେଇଛି ଡକ୍ଟର।
କିନ୍ତୁ ଅଙ୍କଲ, ମୁଁ ଯେତିକି ଜାଣିଛି ମ୍ୟାଡ଼ାମ ତାଙ୍କ ସ୍ୱାମୀକି ଖୁବ୍ ଭଲ ପାଆନ୍ତି, ଆଉ ତାଙ୍କ ସ୍ୱାମୀ ସମ୍ପଦ ବାବୁ ତାଙ୍କୁ ପାଗଳ ପରି ଭଲ ପାଆନ୍ତି।
ଆରେ, ଏତେ ଯଦି ଭଲ ପାଉଥିଲା, ମୋ ଝିଅ ଆଜି ରାସ୍ତା କଡ଼ର ଭିକାରୁଣୀ କାହିଁକି?
କଣ କହିଲେ? କଣ କହିଲେ ଅଙ୍କଲ? ଇଏ ଆପଣଙ୍କ ଝିଅ?
ହଁ ସିଦ୍ଧାର୍ଥ, ଇଏ ମୋ ଝିଅ, ମୋ ଝିଅ ସୀତା।
ମୁଁ ଦିନେ ନ ଦେଖି ଭଲ ପାଇଥିଲି, ଇଏ କଣ ସେଇ ଝିଅ?
ହଁ ଡକ୍ଟର, ଇଏ ମୋର ସେଇ ଝିଅ ଶୀତଲ ମିଶ୍ର।
ଯାହା ସହ ବିବାହ କରିବେ ବୋଲି ଆପଣ ମତେ କଥା ଦେଇଥିଲେ, ଇଏ କଣ ସେଇ ଝିଅ?
ହଁ ଡକ୍ଟର, ଇଏ ସେଇ ଝିଅ।
ଆପଣ ଏବେ ଆପଣଙ୍କ ଶପଥ ଫେରେଇ ନିଅନ୍ତୁ ଡକ୍ଟର।
ନାଇଁ ଶୀତଲ ମ୍ୟାଡ଼ାମ, ଅଙ୍କଲ ହଉଛନ୍ତି ମୋ ପାଇଁ ଭଗବାନ, ଆଉ ଭଗବାନଙ୍କ ନାଁରେ ନିଆଯାଇଥିବା ଶପଥ କେବେ ଭାଙ୍ଗିବା ପାଇଁ ନିଆଯାଏ ନା। ମୁଁ ଶପଥ କରିଥିଲି ବାହା ହେବି ତ କେବଳ ତମକୁ ବାହା ହେବି, ତମ ହାତ ଧରି ବାଟ ଚାଲିବି।
କାଉ ବସାରେ କୋଇଲିଟା ଆଉ କେତେ ଦିନ ରହିଥାନ୍ତା ଡାକ୍ତର ବାବୁ? ସୁନା ପାଉଁଜି ପାଦ ଦିଟା କେତେ ଦିନ ଆଉ ମାଟି ଅଗଣାରେ ବାଟ ଚାଲିଥାନ୍ତା? ଆଉ ଗୋଟେ କୋଟିପତିର ଝିଅ କେତେ ଦିନ ଗୋଟେ 700 ଟଙ୍କିଆ ଭଡା ଘରେ ରହି ଭାତ ଡାଲି ରୋଷେଇ କରି ଖାଇଥାନ୍ତା?
ସମ୍ପଦ, ଏସବୁ ତମେ କଣ କହିଯାଉଛ? କଣ କହିଯାଉଛ ଏସବୁ ତମେ?
ସମୁଦ୍ର ଜୁଆର ଠାରୁ ଝିଅମାନଙ୍କ ଦେହରେ ଉଠୁଥିବା ଜୁଆର ବହୁତ ଶକ୍ତିଶାଳୀ। ସମୁଦ୍ର ଜୁଆରରେ ଆସିଲେ ଛୋଟ ଛୋଟ ଗାଁ ଗୁଡ଼ିକ ଭାସିଯାଏ, କିନ୍ତୁ ଝିଅମାନଙ୍କ ଦେହର ଜୁଆରରେ ମୋ ଭଳି ପ୍ରେମିକ ମାନଙ୍କର ବଂଶ ବୁନିଆଦ ଭାସିଯାଏ। ସମୁଦ୍ର ଜଳର ଲୁଣି ପାଣି ଚାଷ ଜମି ନଷ୍ଟ କରେ, କିନ୍ତୁ ଝିଅମାନଙ୍କ ଦେହର ଲୁଣିଆ ଝାଳ ମୋ ଭଳି ପ୍ରେମିକ ମାନଙ୍କୁ ଜିଅନ୍ତା ଶବ ସଜେଇ ଦିଅନ୍ତି।
ସମ୍ପଦ,
ତମେ ତା ସମ୍ପଦ ବାବୁକୁ ଭଲ ପାଇବା ହେଇଥିଲ, ଏମିତି କାହିଁ କଲ?
ସମ୍ପଦ, ତମେ ସବୁ କଣ କହିଯାଉଛ ମୁଁ କିଛି ବି ବୁଝିପାରୁନି। ସମ୍ପଦ, କଣ କହିଯାଉଛ ତମେ?
ମୁଁ ଏମିତି ଗୋଟେ ଝିଅକୁ ଭଲ ପାଇଥିଲି ଯିଏକି ମୋ ସହିତ ବେଇମାନ କରିଥିଲା।
ବେଇମାନ?
ମୁଁ ଏମିତି ଗୋଟେ ଝିଅକୁ ଭଲ ପାଇଥିଲି ଯିଏକି ଜଣେ ଚରିତ୍ରହୀନା।
ତମେ କଣ କହିବାକୁ ଚାହୁଁଛ? ମୁଁ ଚରିତ୍ରହୀନା?
ହଁ, ତମେ ଜଣେ ଚରିତ୍ରହୀନା, ତମେ ଜଣେ ବେଶ୍ୟା। ସୀତୁ!
Stop there, Sampath! ମୁଁ କହୁଛି ତମେ ଏଠୁ ଚୁପଚାପ ଚାଲିଯାଅ।
No doctor, no.
ଏଇଟା ଆମ ଦି ଜଣଙ୍କର କଥାବାର୍ତ୍ତା, ଏଥିରେ ଆପଣଙ୍କର ମୁଣ୍ଡ ଖେଳିବା ଆଦୌ ଉଚିତ ନୁହଁ।
ମୁଣ୍ଡ ପୁରେଇବାକୁ ମୁଁ ବାଧ୍ୟ, because ଶୀତଲ ମୁଁ ଭାବି ସ୍ୱାମୀ।
ସ୍ୱାମୀ? ଆପଣ ବି ଫସିଗଲେ ଡକ୍ଟର, ଆପଣ ବି ଫସିଗଲେ। ହେଲେ ଗୋଟାଏ କଥା ମନେ ରଖିଥିବେ ଡକ୍ଟର, ବାରମ୍ବାର ସ୍ୱାମୀ ପରିବର୍ତ୍ତନ କରୁଥିବା ନାରୀ ଆଉ ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁର ପିନ୍ଧୁ ନଥିବା ନାରୀ କେବେ ବି କାହାର ସ୍ତ୍ରୀ ହେଇପାରନ୍ତିନି।
ମାନେ କଣ କହୁଛ? କଣ କହୁଛ ତମେ? ତମ ସହିତ ମୁଁ ବେଇମାନି କରିଛି?
ଗୋଟେ ସ୍ୱାର୍ଥପର ବେଇମାନକୁ ଭଲ ପାଇଥିବା ନିର୍ବୋଧ ସମ୍ପଦ ପଣ୍ଡା।
ତମ ଭଳି ଗରିବ ଘରର ପୁଅମାନେ ବଡ଼ ଘରର ଝିଅମାନଙ୍କୁ ଭଲ ପାଇ ଭରସା ଦେଇ ସେମାନଙ୍କୁ ବାହା ହୋଇଯାଆନ୍ତି, ଶେଷରେ ବାପା ମାଙ୍କ ଠାରୁ ଦୂରେଇ ନେଇ ଏକାଠି ରହନ୍ତି, ତାପରେ ଛାଡ଼ି ଦିଅନ୍ତି, ଯାହା ତମେ କରିଛ।
ଆପଣ ଠିକ କହୁଛନ୍ତି ସାର୍, ଆପଣ ବିଲକୁଲ ଠିକ କହୁଛନ୍ତି। ମୁଁ ଯଦି ଜାଣିଥାନ୍ତି ଗୋଟିଏ ଘରେ କିଛି ଦିନ ରହି ସାରିଲା ପରେ, ଦେହର କ୍ଷୁଧା ମେଣ୍ଟି ସାରିଲା ପରେ ଝିଅମାନେ ଯେ ସ୍ୱାମୀମାନଙ୍କୁ ଅଲୋଡ଼ା ବୋଲି ଭାବନ୍ତି, ତାହେଲେ ମୁଁ ସତ କହୁଛି ଆଜ୍ଞା, ମୁଁ ଏ ଶୀତଲ ମିଶ୍ରକୁ କେବେ ବି ବାହା ହେଇନଥାନ୍ତି।
ସମ୍ପଦ, ତାମାନେ ତମେ କଣ କହିବାକୁ ଚାହୁଁଛ? ସେତେବେଳେ ତମେ କଣ କହି ଚାଲିଛ? ସମ୍ପଦ, ମୁଁ ତମକୁ କିଛି ପଚାରୁଛି, ତମକୁ ଶୁଭୁଛି ନା ନାହିଁ? ତମେ ମତେ କଣ କହିବାକୁ ଚାହୁଁଛ? କୁହ, ଆରେ କୁହ, କଣ କହିବାକୁ ଚାହୁଁଛ ମତେ? ହସ୍ପିଟାଲ ସାଙ୍ଗେ ସାଙ୍ଗେ ଭଲ ହେଇ ଆସିଛ, ତାପରେ ତମେ ମତେ ଏତେ କଥା ଶୁଣଉଛ। ମୁଁ ଏଠି ଏତେ କଥା ଅଧିକ ସହିପାରିବିନି। ଆପଣ ସମ୍ପଦକୁ ବୁଝନ୍ତୁ ଡାର୍ଲିଂ। ମୁଁ ବେଇମାନ ନୁହଁ, ମୁଁ ଚରିତ୍ରହୀନ ନୁହଁ, ମୁଁ ବେଶ୍ୟା ନୁହଁ। ବୁଝେଇ ଦିଅ ଡାର୍ଲିଂ, ଡାର୍ଲିଂ, ଆପଣ ଟିକେ ସତ ବୁଝେଇ ଦିଅନ୍ତୁ।
ଚାଲିଯାଅ ତମେ, ଚାଲିଯାଅ। ମୁଁ ଜାଣିଗଲି ଯେ ତମେ ଜଣେ ବେଶ୍ୟା। ଚାଲିଯାଅ ତମେ, ଚାଲିଯାଅ ତମେ।
ଦେବା, ତୋର କଣ ହେଲା ନା?
ମୁଁ ମା ହବାକୁ ଯାଉଛି।
What?
Yes, I am 3 months pregnant.
ଏ ମା, ତୋ ଭାଗ୍ୟରେ ସୁଖ ହିଁ ଆଉ ନାହିଁ ଲୋ ମା। ତୋର ସବୁ ରାସ୍ତା ବନ୍ଦ ହେଇଯାଇଛି, କେବଳ ଦୁଃଖ ଆଉ ଦୁଃଖ।
ତାହେଲେ ତମେ କଣ କହିବାକୁ ଚାହୁଁଛ? ସୁଖ ରାସ୍ତା ବନ୍ଦ ହେଇଯାଇଛି, ଦୁଃଖ? ତାମାନେ ତମେ
ବାଟ ଅଛି, ବାଟ ଅଛି।
ବାଟ ଅଛି?
ହଁ ଡକ୍ଟର, ତମେ ଯଦି ଚାହିଁବ ତାହେଲେ ମୋ ଝିଅର ଜୀବନରେ ଫଗୁଣ ଫେରି ଆସିବ ଡକ୍ଟର।
ମୁଁ ଚାହିଁଲେ ମାନେ?
ଡକ୍ଟର, ତା ପେଟରେ ବଢୁଥିବା ସେ ଛୁଆଟାକୁ ଆବର୍ସନ କରିଦିଅ।
ନାଇଁ ଡାର୍ଲିଂ, ଏଇଟା କେବେ ମୋ ଦ୍ୱାରା ସମ୍ଭବ ନୁହଁ ଡାର୍ଲିଂ। ମୁଁ ମା ହେଇ କେବେ ଡାହାଣୀ ହେଇପାରିବିନି। ମୁଁ ମୋ ପେଟର ପିଲାଟାକୁ ମାରିପାରିବିନି ଡାର୍ଲିଂ, କେବେ ବି ମାରିପାରିବିନି ମୁଁ। ଡାର୍ଲିଂ, ତମେ ଜାଣିଛ, ଏଇ କିଛି ଦିନ ହବ ମୁଁ ଏକା ଏକା ବୁଲୁଛି, ଏକା ଏକା ସମୟ ବିତଉଛି। ହେଲେ ଜାଣିଛ କାହିଁକି ତମ ଝିଅ ଆତ୍ମହତ୍ୟା କରିବା କଥା ଭାବିନି? ତାର ମନ ପଡ଼ିଯାଉଛି ଡାର୍ଲିଂ, ତା ସହିତ ତା ଛୁଆଟା ଅଛି। ଏଇ ଡାର୍ଲିଂ, ଜାଣିଛ ତମେ, ଏଇ ଯେତିକି ଦିନ ମୁଁ ଏକା ଏକା ରହିଛି, ଏ ଛୁଆଟା ସବୁବେଳେ ମୋ ସାଥିରେ ଅଛି। ଏବେ ତମେ କୁହ ଡାର୍ଲିଂ, ମୁଁ ତାକୁ କେମିତି ମାରିଦେବି? ଯେ ମୋ ବଞ୍ଚେଇବାର ସାହା ହେଇ ମତେ ଧୈର୍ଯ୍ୟ ଦେଇ ମୋ ସହିତ ସବୁବେଳେ ରହିଲା, ମୁଁ ତାକୁ କେମିତି ମାରିଦେବି ଡାର୍ଲିଂ, କେମିତି ମାରିଦେବି ମୁଁ?
କୋଉ ପିଲା କଥା କହୁଛୁ ରେ ମା? ଏଇ କିଛି କିଛି ସମୟ ପୂର୍ବରୁ ଯାହାର ବାପା ତତେ ବେଶ୍ୟା ଆଉ ଚରିତ୍ରହୀନ ବୋଲି କହିଦେଇଗଲା।
ନାଇଁ ଡାର୍ଲିଂ, ଏଥିରେ ଏ ପିଲାର କିଛି ବି ଦୋଷ ନାହିଁ, କିଛି ବି ଦୋଷ ନାହିଁ। ଡକ୍ଟର।
କିଏ କହିଲା ତମେ ଏକା ଅଛ ବୋଲି? ମୁଁ ଅଙ୍କଲଙ୍କ ଭାବେ ଶପଥ କରିଥିଲି, ବାହା ହେବି ତ କେବଳ ତମକୁ ବାହା ହେବି।
ରୁହନ୍ତୁ ଡକ୍ଟର, ବାହା ହେବେ ତ ମତେ ବାହା ହେବେ। ଆପଣ କୁହନ୍ତୁ ଡକ୍ଟର, ଝିଅ ଥିଲି, ପ୍ରେମିକା ହେଲି, ସ୍ତ୍ରୀ ହେଲି, ଏବେ ମୁଁ ମା ହବାକୁ ଯାଉଛି, ତାପରେ ବି କଣ ଆପଣ?
ହଁ, ତାପରେ ବି ବିନା ବିବାହରେ ମୁଁ ସେ ପିଲାକୁ ବାପର ପରିଚୟ ଦେବି।
ସାର୍, ତମେ ମଣିଷ ନା?
ପ୍ଲିଜ ଅଙ୍କଲ, ମତେ ମୋ ଋଣ ପରିଶୋଧ କରିବାରେ ଗୋଟିଏ ସୁଯୋଗ ଦିଅନ୍ତୁ। ଆପଣ ମତେ ଏ ରାସ୍ତା କଡ଼ରୁ ଉଠେଇ ଆଣି ଏ ପ୍ରତିଷ୍ଠିତ ସମାଜରେ ପ୍ରତିଷ୍ଠା କରିଥିଲେ। ଶୁଣନ୍ତୁ ଶୀତଲ ମ୍ୟାଡ଼ାମ, ମୁଁ ଅପେକ୍ଷା କରିବି ତମର ପିଲା ଜନ୍ମ ହେଇସାରିଲା ପରେ ଆମର ବିବାହ ହବ। ଆଉ ତାପରେ ବି ଯଦି ତମେ ମୋର ନୁହଁ, ମୁଁ ଭାବି ନେବି ତମେ ବୋଧେ ମୋ ଭାଗ୍ୟରେ ନାହଁ।
ତୋ ଛକି ବାଟରେ ହୁଏ ବାଟ ସିନ୍ଦୁର ପିନ୍ଧିବ ସାଥେ କରିବ ଭୁଲ ଭାବନା। ତୋ ଛକି ବାଟରେ ହୁଏ ବାଟ।
କରିବୁ? ଆରେ, ପ୍ରେମ କରୁଛୁ, ପ୍ରେମ।
ମାମୁଁ, ମୁଁ ତମ ଡ୍ୟୁଟି କରୁଥିଲି, ଏଥିରେ ମୋର କିଛି ବି ଦୋଷ ନାହିଁ।
ଏବେ ନର୍ସ ମାନେ କଣ ଡ୍ୟୁଟି କରନ୍ତି, ମୁଁ କଣ ଜାଣି ନାହିଁ? ଏବେ ଇଞ୍ଜେକ୍ସନ ଦବା, ନହେଲେ ସାଲାଇନ ଦବା, ନହେଲେ ବ୍ୟାଣ୍ଡେଜ କରି ଘୋଡେଇବା। ଆଉ କଣ ତ କୁଣ୍ଢେଇକି ପ୍ରେମ କରୁଥିଲୁ? ଡ୍ୟୁଟି ଦେଖୁଛୁ, ଡ୍ୟୁଟି। ଏଇଠି ରହିବୁ, ଏଇଠି ଡ୍ୟୁଟି କରିବୁ। ଆରେ।
କଣ କହିଲ ମଉସା? ଇଏ ଏଇଠି ରହିବେ?
ହଁ।
କଣ ପାଇଁ ରହିବେ?
ଏ ଘରେ ସେ ରହିବ।
ଆରେ, ଏଇ ଘରେ ତ ସମସ୍ତ ବିବାହିତ, ତା ମାନେ ଏଇ ଝିଅକୁ ମୋ ପାଇଁ ଠିକ କରିଛନ୍ତି ମଉସା।
କଣ?
ମୁଁ କଣ, ଆପଣ ସତ କହୁଛନ୍ତି ତ?
ସତ କହୁଛି ମାନେ ସନମ ଏ ଘର ବୋହୂ ହବ, ଅଲବତ ହବ।
ମଉସା, ଆପଣ ଏମିତି ଦବେଇକିନି କୁହନ୍ତୁ, ମୁଁ ଟୋକାଟା, ମୋ ଦେହ କଣ।
ହେଁ?
ଆଚ୍ଛା ମଉସା, ଆପଣ ସତ କହୁଛନ୍ତି ତ?
ସତ ମାନେ ଏକଦମ ଫାଇନାଲ।
ସେମିତି କୁହନି ମଉସା, ମୁଇଁ ଟୋକାଟା, ମୋ ଦେହ କଣ।
ମାମୁଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ଏମିତି ଜବରଦସ୍ତିଆ କାହା ସହିତ କାହାର ବାହାଘର ହୁଏନି।
ଇସ୍, କି କଣ୍ଠ ସ୍ୱର! ତୁମେ ଏମିତି କଥାବାର୍ତ୍ତା କରନି, ମୁଇଁ ଟୋକାଟା, ମୋ ଦେହ। ଆଚ୍ଛା, ତମ ତମ ନାଁ କଣ?
ଆସୁଛନ୍ତି ଖାଲି। ସନମ।
ସନମ ରେ, ତେରା ସନମ ହୁଆ ରେ। ତେରା ସନମ ହୁଆ ରେ।
ଏ ସନମ ନୁହଁରେ, ମୋ ଭାଣିଜୀ ସନମ।
ନାଁରୁ କଣ ମିଳିବ? ମୁଁ ଚଳେଇ ଦେବି, ସବୁ ଠିକ ଅଛି। ମୋର ପସନ୍ଦ, ମୁଁ ବା ଆକୁ ରାଜି।
ମୋ ହାତ ଛାଡ଼।
ନାଇଁ, ମୁଁ ଜମା ଛାଡ଼ିବିନି।
ହାତ ଛାଡ଼ିବ ନା?
ନାଇଁ,
ମୋ ହାତ ଛାଡ଼ କହୁଛି, ଛାଡ଼।
ଶିବା ପଣ୍ଡା ଗୋଟେ ଡାକିଦେଲ, ଆମର ଟିକେ କଥାବାର୍ତ୍ତା ଅଛି, ଯାଅ ଡାକିଦିଅ।
ମୋ ଗୁରୁର ପସନ୍ଦ ମାନେ ମୋର ପସନ୍ଦ। ଆଉ ବେଶୀ କିଛି କଥାବାର୍ତ୍ତା ହବାର ନାହିଁ। ଆଉ ଯଦି ଗୁରୁଦେବ ଯୌତୁକ ବାବଦରେ କିଛି ମାଗନ୍ତି, ତାହେଲେ ତମେ ମନା କରିଦବ।
କାହିଁକି?
ଆଉ ଯଦି କିଛି ଦବାର ଥିବ, ତାହେଲେ ପ୍ୟାଣ୍ଟ ସାର୍ଟ ହଳେ ଦବ। ମୋର ବେଶୀ କପଡ଼ା ଲାଗେନି। ଏଇ ସାର୍ଟ ପାଇଁ 1.5 ମିଟର ଆଉ ପ୍ୟାଣ୍ଟ ପାଇଁ 1 ମିଟର ହେଲେ ସେଥିରୁ ରୁମାଲ ହେଇ ବଳିବ। ମୋର ପସନ୍ଦ, ମୁଁ ବାହା ହେବାକୁ ରାଜି।
ମାମୁଁ, ଦେଖ।
ବାହା ହେବି ତମକୁ।
ମାମୁଁ, କିଛି କହୁନ କଣ ପାଇଁ?
ତମେମାନେ କିଏ? ଏଠି କଣ ଚାଲିଛି? ଏଠି କଣ କରୁଛ ତମେମାନେ ସବୁ?
ଗୁରୁଦେବ ଖୋଜୁଛନ୍ତି।
ଗୁରୁଦେବ କିଏ? ସେ ତ ଘରେ ନାହାନ୍ତି। କଣ କାମ ଥିଲା ମତେ କୁହ, ସେ ଆସିଲେ ମୁଁ ତାଙ୍କୁ କହିଦେବି।
ନାଇଁ, ମୋ ସ୍ୱାମୀ।
କାହାର? ମମତା ଦିଦିର?
ତପ, ଭିତରକୁ ଯା, ଭିତରକୁ ଯା କହୁଛି।
ଏଇଠି।
ମୋ ନାଁ ସ୍ୱାମୀନାଥ ଅନାଥ, ମୋ ଭାଣିଜୀ ନାଁ ସନମ। ତମ ପୁଅ ସମ୍ପଦ ସହିତ ବାହାଘର ବିଷୟରେ ଆସିଥିଲି। ଆଚ୍ଛା, ଶିବା ପଣ୍ଡାକୁ ଟିକେ ଡାକିଦିଅ, ଆମେ କଥାବାର୍ତ୍ତା ହେଇ ଫାଇନାଲ କରିଦେବୁ।
କିଏ ତମମାନେ? ଏ ଝିଅ କିଏ?
ଏଇ କିଏ? ତମ ପୁଅ ସମ୍ପଦର ସ୍ତ୍ରୀ।
ସମ୍ପଦର ସ୍ତ୍ରୀ ମାନେ ୟା ଭିତରେ ସେ ଆଉ ଗୋଟେ କୁଆଡେ ଗଲା ସେ?
ନା। ଆରେ ସିଷ୍ଟର, ଆପଣ ନମସ୍କାର।
ଏ! ନମସ୍କାର କଣ ବେ? ଚୁପ୍।